ଅଳପୁଆଡିଆ ଗାଁରେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ଘଟଣା। ମିଳିଛି ନିଖୋଜ ମଞ୍ଜୁଲତା ଭଞ୍ଜଙ୍କ ମୃତଦେହ। କୁଳସାହି ନିକଟରୁ ମୃତଦେହ ଠାବ କରାଯାଇଛି। ଆଉ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀ କୂଳରେ ତାଙ୍କ ବାସନ ଏବଂ ଲୁଗାପଟା ପଡ଼ିଥିବା ଲୋକେ ଦେଖିବା ପାଇଁ ପାଇଥିଲେ। ଆଉ ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଥିବା ଅନୁମାନ କରିଥିଲେ ଲୋକେ। ପରେ ଖୋଜାଖୋଜି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଶେଷରେ ମୃତଦେହ ଉଦ୍ଧାର ହୋଇଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଗତବର୍ଷ ଏହି ଗାଁ ନିକଟରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରି ଖାଇ ଦେଇଥିଲା। ଗତକାଲି ମଞ୍ଜୁଲତା ଭଞ୍ଜଙ୍କୁ କୁମ୍ଭୀର ଟାଣି ନେଇଥିଲା ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳରେ ଏକଥା ନୂଆ ନୁହେଁ, କାରଣ ଆମେ ଦେଖୁଛେ ବିଗତ କିଛି ବର୍ଷ ଭିତରେ ଅନେକ ଏଭଳି କିଛି ଅଘଟଣ ଘଟୁଛି ବା ଘଟଣା ଘଟୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅନେକ ଆଲୋଚନା ହେଉଛି, ଲୋକଙ୍କୁ ସଚେତନ କରାଯାଉଛି। ତା ସତ୍ତ୍ୱେ ଏଭଳି ଅଘଟଣରୁ ଆମେ ବର୍ତ୍ତି ପାରୁନାହେଁ। ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ମଞ୍ଜୁଲତା ଯିଏକି ବାସନ ମାଜିବା ପାଇଁ ଯାଇଥିଲେ ନଦୀ କୂଳକୁ, ଏବଂ ସାଧାରଣ ନଦୀକୂଳିଆ ଲୋକଙ୍କର ଆମେ ଯଦି ଦେଖିବା ଦୈନନ୍ଦିନ ଜୀବନଚର୍ଯ୍ୟା ନଦୀ ସହିତ ଅନେକ ସମ୍ପର୍କ ରହିଥାଏ। ବାସନ ମାଜିବା ହେଉ, ଗାଧେଇବା ହେଉ, ଶୌଚ କରିବା ହେଉ, ଏ ତମାମ ଦିଗରେ ସେମାନେ ନଦୀ ଉପରେ ନିର୍ଭର କରିଥାନ୍ତି। ଏବଂ ଗତବର୍ଷ ମଧ୍ୟ ଆମେ ଦେଖିଲେ ଏଇ ଗାଁ ପାଖାପାଖି ଅଞ୍ଚଳରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା ଏବଂ ତାର ପୁନରାବୃତ୍ତି ଗତକାଲି ପୁଣି ଥରେ ହୋଇଛି। କୈଳାସ ସାହୁ ଆମ ପ୍ରତିନିଧି ରହୁଛନ୍ତି, ଏ ଘଟଣା ସମ୍ପର୍କରେ ପୁରା ଅପଡେଟ୍ ଦେବେ। କୈଳାସ, ମଞ୍ଜୁଲତାଙ୍କର ମୃତଦେହ କେତେବେଳେ ଉଦ୍ଧାର କରାଗଲା, କେଉଁ ପରିସ୍ଥିତିରେ ଉଦ୍ଧାର ହେଲା, ବର୍ତ୍ତମାନ ତାଜା ସୂଚନା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଏଇଟା ବୁଲୁଛ ଜାଣିପାରୁନ।
ନିହାତି କହିବା, ଗତକାଲି ଅପରାହ୍ନ ସମୟରେ ଯେତେବେଳେ ମଞ୍ଜୁଲତା ଭଞ୍ଜ ଯେତେବେଳେ ନଦୀକୁ ଯାଇଥିଲେ, ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିଲେ, ସେତେବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ ଏବଂ ତାଙ୍କ ଯେଉଁ ଆସବାବପତ୍ର ନେଇଥିଲେ ସେ ନଦୀ କୂଳରେ ପଡ଼ି ରହିଥିଲା। ଯେତେବେଳେ ଲୋକମାନେ କୁମ୍ଭୀର ଟାଣି ନେଇଥିବାର ଆଶଙ୍କା କରିଥିଲେ ଏବଂ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏବଂ ଶେଷରେ ଆଜି ସକାଳୁ ଯେଉଁ କହିବା ଅଳପୁଆ ଡିଆଠାରୁ ପାଖାପାଖି ତଳକୁ ଯେଉଁ ରହିଛି 3.5 କିଲୋମିଟର ପରେ ଯେଉଁ କୂଳସାହି ରହିଛି, କୂଳସାହି ନିକଟରେ ତାଙ୍କର ମୃତଦେହକୁ ଠାବ କରିଥିଲେ ଲୋକମାନେ ଏବଂ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। କହିବେ, କାଲି କେତେବେଳେ ମା ଯାଇଥିଲେ, କ'ଣ କେତେବେଳେ ଯାଇଥିଲେ?
ଆଜ୍ଞା, ମୁଁ ନଥିନି, କାଲକାଟାରେ ଥିଲି। ମୁଁ ଆଜି ସକାଳ 6ଟାରେ ଆସି ପହଞ୍ଚିଲି।
ନଦୀକୁ ପ୍ରତ୍ୟେକ ଦିନ ଯାଆନ୍ତି?
ପ୍ରତ୍ୟେକ ଦିନ ତ ଡେଲି ଡେଲି ଯାଆନ୍ତି। ହଁ, ମନା କରିବା ସତ୍ତ୍ୱେ ଯାଆନ୍ତି।
କ'ଣ ହେଇଛି ଭାଇ କହିଲେ, କ'ଣ ଘଟଣା କହିଲେ?
ଘଟଣା ହେଇଛି କ'ଣ, କାଲି 4ଟା 15ରେ ସେ ନଈକି ଯାଇକି ଇଏ କରିଥିଲେ, ବର୍ତ୍ତମାନ ଇଏ ଧୋଇବାକୁ, କପଡ଼ା ଲତା ଧୋଇବାକୁ ଯାଇଥିଲେ। ତାପରେ 4ଟା 15ରୁ ଯେତେବେଳେ 5ଟା ହେଇଗଲା, ସେ ପର୍ଯ୍ୟନ୍ତ ଲୋକ ଆଉ ଜାଣିପାରିଲେ ଲୋକଟା ଆସିଲା ନାହିଁ କାହିଁକି ନଈରୁ କି ପଚାରିଲେ। ସେଠୁ ବୁଝାବୁଝି କରି ଜଣେ ଗଲାବେଳକୁ ସେ ସେଠୁ ଆଉ ତାର ସୂଚନା କିଛି ନାହିଁ, ଚପଲ ପଡ଼ିଛି ଆଉ ହାଣ୍ଡି ଡେକ୍ଚି କଡ଼ିଆ ସେଠି ପଡ଼ିଛି। ତାପରେ ଆମେ ସବୁ ଆସିକି ଆଉ ଦୁଇ ଜଣ ଗଲେ, ଆଉ ଦୁଇ ଜଣ ଯାଇକି ଦେଖିଲେ ବି ସେଇ ଅବସ୍ଥା ସେଇଆ। ତାପରେ ସବୁ ଦୌଡ଼ା ଧାଁ ହେଇକି ଗଲେ। ଗଲା ପରେ ଆମର ସବୁ ଇଏ ତହସିଲଦାର, ଇଏ ଯେଉଁ RI, ଏପଟେ ବନ ବିଭାଗ, ତାପରେ ଫାୟାର ବାଲା, ଇଏ ସବୁ MLA, ହଁ, ସମସ୍ତେ କାଲି ଯାଇକି ପହଞ୍ଚି ସାରିଲା ପରେ ଏ ଖୋଜିକି ଇଏ କଲାବେଳକୁ 9ଟା 10ଟା ହେଇଗଲା। 10ଟା ହେଲା ପରେ ଆଉ ସମ୍ଭବ ହେଲାନି, ସେ ଜଙ୍ଗଲ ଇଏଟା ଆଉ ସେଠି ସମ୍ଭବ ହେଲାନି କିଛି। ତାପରେ ଆଜି ସକାଳୁ ଆସିକି ଇଏ କଲାବେଳକୁ ଆମ ଇଏ 3.5 କିଲୋମିଟର 4 କିଲୋମିଟର ଦୂରରେ କୂଳସାହି, ସେଠି ମାନେ ଶବ ମିଳିଲା।
ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଘଟଣା ଘଟିଛି।
ଆଜ୍ଞା।
ଆଗରୁ ମଧ୍ୟ କୁମ୍ଭୀର ଅଛନ୍ତି, ଲୋକ ସଚେତନ କାହିଁ ହଉନାହାନ୍ତି?
ଲୋକ ସଚେତନ ହେଉନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟର ବି ଟିକେ ଇଏ ରହୁଛି। ଆମ ସେଠି ମାର୍କେଟ ହେବାର ମାର୍କେଟର ବ୍ୟବସ୍ଥା ବି ନାହିଁ। ଆଉ ବହୁତ ଲୋକ ତ ନଦୀ ଉପରେ ନିର୍ଭର କରନ୍ତି, କାରଣ ପାଣିର ଅସୁବିଧା ବି ରହୁଛି। ସେଥିପାଇଁ ଲୋକ ନଦୀକି ଯାଉଛନ୍ତି, କୁମ୍ଭୀରର ଶିକାର ହେଉଛନ୍ତି। ମାର୍କେଟ ନାହିଁ। ସରକାର ବି ମାର୍କେଟର ବ୍ୟବସ୍ଥା କିଛି ଅଳ୍ପ କୂଳସାହି ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ଅଳପୁଆ, ତରଡ଼ିପାଳ, ତା ଉପରକୁ ଯେଉଁ ଇଏ ରହିଲା, କେଉଁଠି ମାର୍କେଟର ବ୍ୟବସ୍ଥା ନାହିଁ। ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲ ହେଇଯାଇଛି।
ଏବେ ତ ପୁଣି ବର୍ଷା ଦିନ, ଯେହେତୁ ପାଣିରେ ମଧ୍ୟ ଅଧିକ ରହୁଛି, ଲୋକମାନେ ସଚେତନ ହଉନାହାନ୍ତି ନା ବନ ବିଭାଗ ସଚେତନ?
ନାଇଁ, ବନ ବିଭାଗ ତରଫରୁ ତ ଆକ୍ଚୁଆଲି ତ୍ରୁଟି ରହୁଛି। ଯେହେତୁ 4ଟା ସମୟ ବଡ଼ ଭାଇ କହିଲେ 4ଟା ସମୟରେ ହେଇଥିଲା, କିନ୍ତୁ ଆମେ ଯେତେବେଳେ ଜାଣିଲୁ 5ଟା ସମୟ ହେଇଥିଲା। 5ଟା ବେଳେ ଯେତେବେଳେ ଆମେ ବନ ବିଭାଗ ତା ସହିତ ଥାନା IIC ସମସ୍ତଙ୍କୁ ଜଣେଇଲୁ, ଅବଗତ କଲା ପରେ ବି ସେମାନେ ଆସି 7ଟା 15 ପର୍ଯ୍ୟନ୍ତ ଆସିନାହାନ୍ତି। କାଲିର ଆପଣ ନ୍ୟୁଜ୍ ବି ଦେଖିଥିବେ, 7ଟା 15 ପର୍ଯ୍ୟନ୍ତ କେହି ଆସିନଥିଲେ। ତାପରେ ପରେ ଆସିବା ପରେ ଯେହେତୁ ନଦୀ ଭିତରୁ ବି ଖୋଜାଖୋଜି ହେଇନି।
ଗୋଟେ ଏମିତି ହାଉଲିଂ ହେଲା, କାଇପଡ଼ା ଘାଟ ଉପରେ ଯାଇକି ଅଛି ବୋଲି ସେଠି କାଇପଡ଼ା ଘାଟ ବି ବନ ବିଭାଗ ଆଇସି ସବୁ ଯାଇଥିଲେ, କିନ୍ତୁ ପାଣି ଭିତରୁ କେହି ପଶିନଥିଲେ ରାତି 11ଟା ପର୍ଯ୍ୟନ୍ତ ବି। ତାପରେ ସକାଳୁ ସକାଳୁ ଖବର ପାଇଲୁ 6ଟା ସମୟରେ ଯେ କୂଳସାହି ଯେଉଁ ଆଶ୍ରମ ସ୍କୁଲ ଅଛି ତା ଆଗକୁ ଲାଗିଛି ବୋଲି। ଡଙ୍ଗିବାଲା ଆସିଥିଲେ ମାଛ ଧରିବା ପାଇଁ, ସେ ଜାଲ ଧରି ଲାଗିଥିଲା। ତାପରେ ଲାଗିଲା ପରେ ଆମେ ସେ ବିଜୟଙ୍କୁ ଖବର ଦେଲୁ ଫାୟାର ଇଏ ପାଇଁ।
କୁମ୍ଭୀର ଆଗରୁ ଦେଖୁଛନ୍ତି, ଏ ନଈରେ କୁମ୍ଭୀର ଦେଖିଛନ୍ତି?
ଆଜ୍ଞା, କୁମ୍ଭୀର ତ ପ୍ରାୟ ପିଲା ଦେଖୁଛନ୍ତି 2-3 ଦିନ ଆଗରୁ ବି, ଯାହା ଶୁଣିବା କଥା ଯେ କୁମ୍ଭୀର ଯାଉଛି ଆଉଛି, ଏମିତି ବି ହେଉଛି। କିନ୍ତୁ ତଥାପି ସଚେତନ ନିଶ୍ଚିନ୍ତ
ଲୋକମାନେ କୁମ୍ଭୀର ଅଛନ୍ତି ଜାଣୁଛନ୍ତି, ଦୁଇ ଦୁଇଟି ଜୀବନ ଗତ ବର୍ଷ ମଧ୍ୟ ଯାଇଛି।
ନା, ସେଇଟା ତ ନିଶ୍ଚିନ୍ତ ସଚେତନ ହେବା କଥା ଲୋକମାନେ। ତା ସହିତ ଅଳପୁଆର ବର୍ତ୍ତମାନ ଯେଉଁ ଶନି ମନ୍ଦିର ଘାଟ ଅଛି କି ବାଲିଘାଟ ଅଳପୁଆର ଅଛି, ସେଠି ନିଶ୍ଚିନ୍ତ ବାରିକେଡ୍ ହେବା କଥା। ଯେହେତୁ ଦେଖନ୍ତୁ ଏଇଠି କୂଳସାହି ଘାଟ ଉପରେ ବାରିକେଡ୍ ହେଇଛି, ତେଣୁକରି ଅଳପୁଆରେ ବାରିକେଡ୍ ନ ହେବାର କାରଣଟା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେଥିପାଇଁ ବନ ବିଭାଗକୁ ଜଣାଉଛି କିମ୍ବା ଆଇଏସ୍ସିକି ଜଣାହେଉଛି, ସମସ୍ତଙ୍କୁ ମିଡ଼ିଆରେ ବି କରାଯାଉଛି ଯେ କ'ଣ ପାଇଁ ବାରିକେଡ୍ ଏପର୍ଯ୍ୟନ୍ତ ହେଇନି। ବାରିକେଡ୍ ହେବା ନିହାତି ଆବଶ୍ୟକ।
ନିହାତି ଭାବରେ କହିବା ବ୍ୟାରିକେଡ୍ ମଧ୍ୟ ନାହିଁ ଏବଂ ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ତେବେ ଯଦି କହିବା ଗତକାଲି ଖୋଜାଖୋଜି କରାଯାଇଥିଲା ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ ଆଜି ତାଙ୍କର ଯେଉଁ ମୃତଦେହକୁ କୂଳସାହି ନିକଟରେ ଠାବ କରିଥିଲେ ଅଧିକାରୀମାନେ। ତେବେ ନିହାତି ଭାବରେ କହିବା ଯଦି ସେ ଯାହା ଲୋକଙ୍କୁ କହିବା କଥା ଯେ ସେ ଯେଉଁ ସ୍ଥାନ ରହିଛି ସେଠାରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ବ୍ୟାରିକେଡ୍ କରାଯାଇନଥିଲା କିମ୍ବା ସତର୍କ ସୂଚନା ମଧ୍ୟ ମରାଯାଇନଥିଲା। ଯଦି କହିବା ଏଇ ଯେଉଁ ଅଞ୍ଚଳ ରହିଛି କୂଳସାହି ହେଉ ଘାଗରାଡିହା ହେଉ, ଗତ ବର୍ଷ ମଧ୍ୟ ଦୁଇ ଦୁଇଟି ଲୋକଙ୍କୁ କୁମ୍ଭୀର ଆକ୍ରମଣ ଶିକାର ହୋଇଥିଲେ ଏବଂ ଦୁଇ ଦୁଇଟି ଜୀବନ ମଧ୍ୟ ଯାଇଥିଲା। ତେବେ ଆମ ସହିତ ବନ ବିଭାଗ କର୍ମ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେତେବେଳେ ଖବର ପାଇଲେ, କ'ଣ ହେଇଛି?
କ'ଣ
ସାର୍, କାଲି କେତେବେଳେ ଖବର ପାଇଲେ, କ'ଣ ଦେଖୁଛନ୍ତି?
କାଲି ଆମେ ସନ୍ଧ୍ୟା 6ଟାରେ ଖବର ପାଇଲୁ, ସେ ଅଳପୁଆ ଗ୍ରାମର ମଞ୍ଜୁଲତା ଭଞ୍ଜ ସ୍ତ୍ରୀ ଲୋକ ତାଙ୍କର ଘର ପଛକରେ ବ୍ରାହ୍ମଣୀ ନଦୀରେ ଶୌଚ ହେବାକୁ ଯାଇଥିଲେ। କିଛି ବାସନକୁସନ ନେଇକି ଯାଇଥିଲେ, ଲୁଗାପଟା ନେଇକି ଯାଇଥିଲେ। ଗାଧୋଇବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ପାଇଲୁ। ଆମେ ସନ୍ଧ୍ୟା 6ଟାରେ ଖବର ପାଇ ଆସିକି ପହଞ୍ଚିଲୁ। ଆମ ସାଙ୍ଗରେ ଫାୟାର ବ୍ରିଗେଡ଼ ବି ଆସିଥିଲେ, ଥାନା ଆଇଆଇସି ବି ତାଙ୍କ ଷ୍ଟାଫ୍ ସହିତ ଆସିଥିଲେ, ଆମ ଫରେଷ୍ଟ ଷ୍ଟାଫ୍ ଆସିଥିଲେ। ଆମେ ରାତି 11ଟା ପର୍ଯ୍ୟନ୍ତ ନଦୀ କୂଳରେ ବୁଲାବୁଲି କରି ଖୋଜାଖୋଜି କରିଥିଲୁ, କୌଣସି ଲାଶ ପାଇନଥିଲୁ। ଆଜି ସକାଳୁ ବି ଆସିକି ଫାୟାର ବ୍ରିଗେଡ଼ ତାଙ୍କର ବୋଟ୍ ଦ୍ୱାରା ବୁଲାବୁଲି କଲେ, ଆମେ ବି ସ୍ପଟ୍ରେ ଅଛୁ। ତେଣୁ ବର୍ତ୍ତମାନ ତାଙ୍କ ଲାଶ ରିକଭରି ହେଇଛି। ତେଣୁ ଆଶା କରୁଛୁ କୁମ୍ଭୀର ଦ୍ୱାରା ତାଙ୍କ ଜୀବନ ଯାଇଛି।
ଲୋକ ଅଭିଯୋଗ କରୁଛନ୍ତି ଯେ ସେଠାରେ ଘାଟ ତିଆରି ହେଇନି, ବ୍ୟାରିକେଡ୍ ହେଇକା ତିଆରି କରାଯାଇନି, ଗତ ବର୍ଷ ମଧ୍ୟ ଦୁଇ ଦୁଇଟି ଇନସିଡେଣ୍ଟ ହେଇଛି।
ନା, ଆମର ଏଇ ଯେଉଁ ଏପଟେ ଘାଗରାଡିଆ ହଉ, କୂଳସାହି ହଉ, ସେଠି ଯେତିକି ଇନସିଡେଣ୍ଟ ଆମେ ବାରିକେଡ଼ କରିଛୁ। କିନ୍ତୁ ସେଠି ବାରିକେଡ଼ ହେବା ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣ ଖରାଦିନେ ନଦୀରୁ ପାଣି ପାଖାପାଖି 150 ମିଟର ତଳକୁ ଖସି ଯାଉଛି, ନଦୀ ଭିତରେ ପାଣି ରହୁଛି। ଲୋକମାନଙ୍କର କମ୍ପ୍ଲେନ୍ ହେଉଛି ନଦୀ ଭିତରେ ବାରିକେଡ଼ କରିବା ପାଇଁ। ନଦୀ ଭିତରେ ତ ସମ୍ଭବ ନୁହଁ ଏତେ ବଡ଼ ବାରିକେଡ଼ ନଦୀ ଭିତରୁ ଆଣିବା ପାଇଁ। ସେଇ ବାରିକେଡ଼ ବି ରହିବନି। ଏ ଯେଉଁ ବଢ଼ି ଟାଇମ୍ରେ ସେ ନଦୀ ଭିତରେ ବାରିକେଡ଼ କଲେ ବି ବଢ଼ି ଭାସିଯିବ ବାରିକେଡ଼ଟା। ତେଣୁ ବର୍ଷା ଦିନ ଯେହେତୁ ହେଉଛି, ଗୋଳିଆ ପାଣି ଆଉଛି, ତେଣୁ କୁମ୍ଭୀର ଆମ ଭିତରକନିକାକୁ ପଳାଉଛନ୍ତି। ଆମ ଯେଉଁ ନଈ ଅଛି ଭିତରକନିକା ପାଖରେ, ଏଇ ଯେଉଁ ଗୋଳି ପାଣି, ବର୍ଷା ପାଣି ଅଧିକା ନଦୀରେ ପ୍ରଭାବିତ ହେବା ଦ୍ୱାରା କୁମ୍ଭୀରମାନେ ଉପର ମୁଣ୍ଡକୁ ପଳେଇ ଆସନ୍ତି ବର୍ଷା ଦିନେ। ତେଣୁ ତାଙ୍କର ବି ବର୍ଷା ଦିନେ ଯେହେତୁ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ତାଙ୍କର ପ୍ରଜନନ ଋତୁ ଥାଏ, ତେଣୁ କୁମ୍ଭୀରମାନେ ଏଇ ଯେଉଁ ନଦୀର ନୂଆ ଜଳ, ଗୋଳିଆ ଜଳ ସମୁଦ୍ରରେ ପଡ଼ିବା ଦ୍ୱାରା ମାଛ ଉପରକୁ ଉପର ମୁଣ୍ଡକୁ ଆସିଯାଆନ୍ତି। ତେଣୁ କୁମ୍ଭୀର ମାଛ ଖାଇବା ଆଶାରେ ଉପରକୁ ପଳେଇ ଆସନ୍ତି। ତେଣୁ ଆମେ ସେଇଥିପାଇଁ ପ୍ରଚାର ବହୁତ ମାତ୍ରାରେ ରୋଡ଼ ଦ୍ୱାରା ଗାଡ଼ିରେ ପ୍ରଚାର କରୁଛୁ, ବୋଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ, ପ୍ରଚାର କରୁଛୁ ନଦୀକି ଏଇ ବର୍ଷା ଦିନେ ନ ଯିବା ପାଇଁ ଏବଂ ନଦୀ ପାଣି ବ୍ୟବହାର ନ କରିବା ପାଇଁ, ତାଙ୍କର ଗୃହପାଳିତ ପଶୁକୁ ନଦୀରୁ ଦୂରେଇ ରଖିବା ପାଇଁ। ଏଇଭଳିଆ ପ୍ରଚାର ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏତେ ଦ୍ୱାରା ସଚେତନ କରାହେଉଛି, ବହୁତ ମାତ୍ରାରେ ସଚେତନ ହୋଇଛନ୍ତି ଲୋକ।
ଲୋକ ସଚେତନ ହେଉନାହାନ୍ତି।
ତଥାପି ଲୋକମାନେ କିଛିଟା ମାତ୍ରାରେ ନଦୀରେ ନିର୍ଭର ଯେହେତୁ କରୁଛନ୍ତି, ସେ ପଳେଇ ଆସୁଛନ୍ତି, ଅକାଳରେ ଜୀବନ ଚାଲିଯାଉଛି।
ନିହାତି ଭାବରେ କହିବା ଯେତେବେଳେ ଅନ୍ୟପଟରେ ଯଦି କହିବା ଯେଉଁ ପାନୀୟ ଜଳ ଯେହେତୁ ସମସ୍ୟା ରହୁଛି, ଲୋକମାନେ ନଦୀ ଉପରେ ନିର୍ଭରଶୀଳ ରହୁଛନ୍ତି, ଯାହାଫଳରେ ଏଭଳି କୁମ୍ଭୀର ଆକ୍ରମଣ ଶିକାର କରାଯାଉଛି। କିନ୍ତୁ କହିବା ଗତ ବର୍ଷ ଯେଉଁଭଳି ଭାବେ ପାଞ୍ଚ ପାଞ୍ଚଟି ଘଟଣା ଘଟିଲା ଏବଂ ଏହାପରେ ବନ ବିଭାଗ ପକ୍ଷରୁ ଅଧିକ ସଚେତନ କରାଯାଇଥିଲା କିଭଳି ଭାବେ ଲୋକଙ୍କୁ ଅଧିକ ସତର୍କତା କରାଯିବ ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ନଦୀ କୂଳରେ ନଦୀରେ ମଧ୍ୟ ପ୍ରଚାର କରାଯାଇଥିଲା। କାରଣ ଲକ୍ଷ୍ୟ ରହିଥିଲା ଯେଉଁମାନେ ନଦୀ କୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଛି ଏବଂ ନଦୀ ଉପରେ ଯେଉଁ ଲୋକମାନେ ନିର୍ଭରଶୀଳ ରହୁଛନ୍ତି ସେମାନେ କିଭଳି ଭାବେ ଅଧିକ ସଚେତନ ହୋଇପାରିବେ ଏବଂ ନଦୀକି ନ ଆସିବେ, ଏବଂ ଏହା ସହିତ ମଧ୍ୟ ବ୍ୟାରିକେଡ୍ କରାଯାଇଥିଲା। କିନ୍ତୁ ଯଦି କହିବା ଅଧିକ ଏବେ ବି ଅନେକ ସ୍ଥାନରେ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ଏଭଳି ଘଟଣା ହେଉଛି ଏବଂ ଲୋକମାନେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ବିଲକୁଲ କୈଳାସ, ଏବଂ ଆମେ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖୁଛେ, ଗୋଟେ ଶୋକାକୁଳ ପରିବେଶ ଏବଂ ଗତକାଲି ନିଖୋଜ ଥିଲେ ମଞ୍ଜୁଲତା, ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତା ସହିତ ଲୋକଙ୍କୁ ମଧ୍ୟ ଏ ଗୋଟିଏ ବାର୍ତ୍ତା ବା ଲୋକେ ମଧ୍ୟ ଆହୁରି ସଚେତନ ହୋଇଯିବା ଦରକାର, କାରଣ ବନ ବିଭାଗ ମଧ୍ୟ ବାରମ୍ବାର ଲୋକଙ୍କୁ।